କୋହ ଭରା ଦୀର୍ଘ ନିଶ୍ୱାସଟିଏ ଛାତି ଭିତରୁ ବାହାରି ଆସିଲା। ଚିଠିଟାକୁ ବନ୍ଦ କରି ଛାତିରେ ଚାପି ଧରିଲା ବେଳକୁ ଅସ୍ପଷ୍ଟ ଚିତ୍କାରଟିଏ ପାଟିରୁ ବାହାରିଲା ମିତାର, ବୋଉ, ବୋଉ। ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ କିଛି କହିବା ପୂର୍ବରୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତାଦ୍ୱାରା ମୁଁ ଯାହା ଯାହା ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନଙ୍କର ସ୍ନେହ ଭଲ ପାଇବା ତ ମୋ ସହିତ ଅଛି, ଯାହା ମୁଁ ଅନୁଭବ କରୁଛି ଏବଂ ଏଇ ସାଥଟା ମୁଁ ସବୁବେଳେ ପାଇଁ ଚାହୁଁଛି। ତେଣୁ ଦୟାକରି ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଓ ମୋ ପରିବାର ଲୋକଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ ଆଉ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଦେବାରେ ଜମାରୁ ଊଣା କରନ୍ତୁନି। ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ଜଲ୍ଦି 100Kରେ ପହଞ୍ଚେଇ ଦିଅନ୍ତୁ। ହଁ, ଆଜି ମୁଁ କାହିଁକି ଆସିଛି? ମୁଁ ତ କହିଛି, ଯାହା ମୁଁ ଜାଣିବି ତାହା ଆପଣମାନଙ୍କ ସହିତ ସେୟାର କରିବି। ଏମିତି କିଛି ଗପ ବି ମୁଁ ଆପଣମାନଙ୍କ ସହିତ, ଯାହା ମୁଁ ଜାଣିବାକୁ ପାଇଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେମିତି ଗୋଟେ ଗପ, ମାନେ ବହୁତ ଇମୋସନାଲ ଷ୍ଟୋରିଟିଏ, ଯେଉଁଟାକି ମୁଁ ପଢ଼ିଛି ଆଉ ମୁଁ ତାକୁ ଅନୁଭବ ମଧ୍ୟ କରିଛି। ଏଇ ଯେଉଁ ସ୍ନେହଟାକୁ, ହୁଏତ ସେଇ କଥାଟାକୁ ମୁଁ ଅନୁଭବ ନ କରିପାରେ, କିନ୍ତୁ ମୁଁ ସେଇ ସ୍ନେହକୁ ଅନୁଭବ କରିଛି। ତେଣୁ ସେଇ ମୁଁ ବି ଚାହେଁ ଯେ ଆପଣମାନେ ବି ବୁଝନ୍ତୁ। ବେଳେବେଳେ ଭୁଲ ବୁଝାମଣା ପାଇଁ ପରିବାରଟିଏ ଭାଙ୍ଗିଯାଏ, ମନୋମାଳିନ୍ୟ ଘଟେ ଯେ କାହିଁକି ଏଭଳି ହେଲା। ତେଣୁ ଆମେ କେବେ ତର୍ଜମା କରୁନା ଯେ ଯେଉଁ ଲୋକଟା ଏତେ ଭଲ ପାଉଥିଲା, ଏତେ ଆପଣାର ମୋର, ସିଏ କାହିଁକି ମୋଠୁ ଦୂରେଇ ଗଲା, କାହିଁକି ମୋତେ ଏଭଳି ବ୍ୟବହାର ଦେଖାଉଛି। ତ ଏଇଭଳି କିଛି ଇମୋସନାଲ କଥା ଭିତରେ ଅଛି, କିନ୍ତୁ ସେ କଥାଟି ମା ଝିଅକୁ ନେଇକି, ବୋଉକୁ ନେଇକି, ଗୋଟେ ପରିବାରର କଥା, ଗୋଟେ ପରିବାରକୁ ବଞ୍ଚେଇବାର କଥା, ସମ୍ପର୍କକୁ ବଞ୍ଚେଇବାର କଥା, କର୍ତ୍ତବ୍ୟକୁ ବଞ୍ଚେଇବାର କଥା। ତେଣୁ ମାଟିଏ ଯେତେବେଳେ ବିଭିନ୍ନ ପ୍ରକାରର ଅଭିନୟ କରେ, ସ୍ତ୍ରୀ ରୂପରେ, ମା ରୂପରେ, ଶାଶୁ ରୂପରେ, ତାକୁ ବହୁତ ପ୍ରକାରର କଥାକୁ ମ୍ୟାନେଜ କରିବାକୁ ପଡ଼େ। ତ ମୁଁ ଅଧିକା କିଛି କହୁନି, ଏ ଷ୍ଟୋରିଟି ମୁଁ ଆପଣମାନଙ୍କୁ ଶୁଣେଇବି। ତେବେ ଏବେ ମୁଁ ଶୁଣେଇବି ଆପଣଙ୍କୁ ଗୋଟେ ଗପ। ତ ଗପର ନାଁ ହେଉଛି ବୋଉର ମନ। ଏ କାହାଣୀଟି ନିଶ୍ଚିତ ଭାବରେ ଶୁଣନ୍ତୁ ଆଉ କେମିତି ଲାଗିଲା କହିବେ, କାହିଁକି ନା ୟାର ଲେଖକ କିଏ ମୁଁ ଜାଣିନାହିଁ, କିନ୍ତୁ ଗପଟି ମୋ ମନକୁ ଛୁଇଁଛି, ବହୁତ ଛୁଇଁଛି ମୋ ମନକୁ। କାହିଁକି ନା ଏଥିରେ ଗୋଟେ ଇମୋସନ୍ ଅଛି, ଏଥିରେ ଗୋଟେ ବାର୍ତ୍ତା ଅଛି, ଏଥିରେ ବୁଝିବାର ଗୋଟେ ନିଆରା ଢଙ୍ଗ ଦିଆଯାଇଛି। କିନ୍ତୁ ୟାର ରାଇଟର କିଏ ମୁଁ ଜାଣିନାହିଁ, କିନ୍ତୁ ମୋ ପାଖରେ ଯେହେତୁ ମୋବାଇଲ ମାଧ୍ୟମରେ ଆସି ପହଞ୍ଚିଛି, ଏ ଗପଟି ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯଦି କେତେବେଳେ ବି ଏଇ ଗପ ମାଧ୍ୟମରେ ମୁଁ ରାଇଟରଙ୍କୁ ପାଏ, ୟୁଟ୍ୟୁବରେ କିଏ ଦେଖନ୍ତି, ତାହେଲେ ପ୍ଲିଜ୍ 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 ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ କମେଣ୍ଟସରେ। ମୁଁ ଚାହିଁବି ମାନେ ସେ ମଣିଷଙ୍କୁ ଦେଖା କରିବା ପାଇଁ ପର୍ସନାଲି। ଆଉ ଖୁସିର କଥା ଯେ ସେତିକି ନ ବୁଝିଲେ ଜଣକୁ ଏଇଭଳି ଗପ ଲେଖି ହେବ ନାହିଁ। ତ ଆସନ୍ତୁ ଶୁଣିବା ଗପଟି, ବୋଉର ମନ। ବୋଉ ବି ବଦଳି ଯାଇଛି? ଏଇ ପ୍ରଶ୍ନଟି ବାରମ୍ବାର ଉଙ୍କି ମାରୁଥିଲା ମିତା ମନରେ। ନିଜ ବାପଘର ଆଜି ଅଚିହ୍ନା ଅଜଣା ଭଳି ଲାଗୁଥିଲା ମିତାକୁ। ସବୁଠୁ ବେଶୀ ଦୁଃଖ ଏଇଥିପାଇଁ ଲାଗୁଥିଲା ଯେ ବୋଉ ବି ତାକୁ ଆଡ଼େଇ ଆଡ଼େଇ ହୋଇ ରହୁଛି, ସତେ ଯେମିତି ସେ କୁଣିଆ। କାନ୍ଦିବାକୁ ଇଚ୍ଛା ହେଉଥିଲା ମିତାକୁ। ଆସନ୍ତାକାଲି ସାନ ଭାଇର ବାହାଘର ବୋଲି ଘରଟା କୁଣିଆ ମୈତ୍ରରେ ଭରିଯାଇଛି। ଦୁଇ ବଡ଼ ଭଉଣୀ, ଭିଣୋଇ, ବଡ଼ ଭାଇ, ଭାଉଜ ଓ ସେମାନଙ୍କର ପରିବାରର ସମସ୍ତେ ଆସିଯାଇଛନ୍ତି। ମିତା କିନ୍ତୁ ଏକୁଟିଆ ଆସିଛି। ସ୍ୱାମୀ ନିତିନକୁ ବାହାଘରକୁ ନିମନ୍ତ୍ରଣ କରିବାକୁ ବାପା କାଳେ ମନା କରିଥିଲେ। 3 ମାସ ତଳେ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଘରୁ ପଳାଇ ଯାଇ ଅନ୍ୟ ଜାତିର ଜଣେ ପିଲା ନିତିନକୁ କୋର୍ଟରେ ପ୍ରେମ ବିବାହ କରିଥିଲା ମିତା। ତାହାରି ଫଳ ଏସବୁ। ସାନ ଭାଇ କାଳେ ବାପାଙ୍କୁ କାକୁତି ମିନତି କରି ମିତାକୁ ବାହାଘରକୁ ଡକାଇବା ପାଇଁ ରାଜି କରାଇଥିଲା। ମିତା ଅଭିମାନ କରି ରାଜି ହେଉନଥିଲା ଆସିବାକୁ। ନିତିନ କିନ୍ତୁ ବାଧ୍ୟ କରିଥିଲା ଆଉ ମିତାକୁ ପଠାଇଲା। ଆରେ, ମୋତେ ନ ଡାକିଲେ କ'ଣ ହେଲା? ଝିଅ ହିସାବରେ ସେ ଘରେ ତମର ତ ଅଧିକାର ଅଛି। ବାପା ସିନା ଟିକେ ରାଗିଛନ୍ତି, ହେଲେ ତମ ବୋଉ ସେ ନିଶ୍ଚୟ ମନ ଦୁଃଖ କରୁଥିବେ ଓ ଖୋଜୁଥିବେ ତମକୁ। କିଛି ଦିନ ପରେ ଦେଖିବ ସବୁ ଠିକ୍ ହେଇଯିବ।
ହେଲେ ଘରକୁ ଆସି ମିତା ଅନୁଭବ କରୁଥିଲା ଓଲଟା କଥା। ବୋଉ କାମ ବାହାନା ଦେଖେଇ ଆଡ଼େଇ ହେଇ ରହୁଥିଲା। ଭଉଣୀ ଓ ଭାଉଜ ବି ଏମିତି ବ୍ୟବହାର କରୁଥିଲେ ଯେମିତି ସିଏ ବହୁତ ବଡ଼ ପାପ କରିଦେଇଛି। ତାକୁ ପଚାରିଲେ, କ'ଣ ଅନ୍ୟ ଧର୍ମକୁ ଯାଇଛୁ, ତାଙ୍କ ରୀତିନୀତି ମାନୁଛୁ ନା ଠାକୁର ପୂଜା କରୁଛୁ ନା ତାଙ୍କ ଭଳିଆ ପ୍ରାର୍ଥନା କରୁଛୁ? ମୁଣ୍ଡ ତଳକୁ କରି ନୀରବ ରହୁଥିଲା ମିତା। ବୋଉ ବି ବିରୋଧ କରୁନଥିଲା କି ତା ସପକ୍ଷରେ ଯୁକ୍ତି ବି ବାଢ଼ୁନଥିଲା। ଏଇ 3 ମାସ ହେଲାଣି ଦିନେ ହେଲେ ବୋଉ ଫୋନ୍ଟେ ବି କରିନି। ବୋଉ ଝିଅକୁ ଭୁଲିଗଲା ବୋଉ। ସମସ୍ତଙ୍କୁ ସାନ ବୋହୂ ପାଇଁ କରିଥିବା ଗହଣା ସେଟ୍ ଦେଖାଉଥିଲା ବୋଉ। ଭଉଣୀମାନେ ଓ ଭାଉଜ ନିଜ ନିଜ ଘର ବ୍ୟବହାର ସବୁ ବୋଉକୁ ଦେଉଥିଲେ। ସମସ୍ତେ ନୂଆ ବୋହୂ ପାଇଁ ଶାଢ଼ୀ, ଗହଣା ସହ ବୋଉ ପାଇଁ ଦାମୀ ଶାଢ଼ୀ ବି ଆଣିଥିଲେ। ଗୋଟେ ଖାତାରେ ସବୁ ଜିନିଷର ଲିଷ୍ଟ ଟିପା ହେଉଥିଲା। ବାପା ବଡ଼ ପାଟିରେ କହୁଥିଲେ, ଖାନଦାନୀ ଘର ସିନା ଜାଣିବେ ବନ୍ଧୁ ଘର ସମ୍ମାନ କ'ଣ। ବଡ଼ ପାଟିରେ ଶୁଣେଇ ଶୁଣେଇ ବାପା କହୁଥିଲେ। ନୀତିନର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ମିତା ନିଜକୁ ସଂକୁଚିତ ମନେ କରୁଥିଲା। ବୋହୂକୁ ବନ୍ଦାଇବା ପାଇଁ ଗୋଟେ ହାଲକା ଓଜନର ମୁଦି ଆଉ ଗୋଟେ ପିଓର ସିଲ୍କ ଶାଢ଼ୀ ଓ ବୋଉ ପାଇଁ ଗୋଟେ ସୂତା ସମ୍ବଲପୁରୀ ଶାଢ଼ୀ ଆଣିଛି ସେ। କେମିତି ଦବ ସେ ସମସ୍ତଙ୍କ ଆଗରେ? ମିତା, ତମ ଘରୁ କ'ଣ ବ୍ୟବହାର ଆସିଛି? ଭାଉଜ ପଚାରିଲେ। ମିତା ଚୁପ୍ କିନା ବ୍ୟବହାର ପ୍ୟାକେଟଟା ବଢ଼ାଇ ଦେଲା ବେଳେ ବୋଉ, ମିତା ଯେତେବେଳେ ବ୍ୟବହାର ପ୍ୟାକେଟଟି ଦଉଥିଲା ସେତେବେଳେ ବୋଉ ତା ହାତରୁ ସବୁ ଜିନିଷ ନେଇ ଆଲମାରିରେ ରଖିଦେଇ କହିଲା, ଏ ବୋହୂ ଆସୁ, ସମସ୍ତେ ଦେଖିବ, କେତେ କାମ ପଡ଼ିଛି ତେଣେ ଯାଅ ସବୁ କାମ ସାର। ଦୁଇ ଭଉଣୀ ଓ ଭାଉଜ ବୋଉକୁ କହୁଥିଲେ, ଶୁଣ ଶୁଣ ବୋଉ, ଆମ ଘରୁ ଯେଉଁ ଶାଢ଼ୀ ଆସିଛି ତୁ ସେଇ ଶାଢ଼ୀ କାଲି ପିନ୍ଧିବୁ। ଛାତ ଉପରକୁ ଯାଇ ଲୁଚାଇ ଲୁଚାଇ କାନ୍ଦୁଥିଲା ମିତା। ପରଦିନ ବର ବାହାରିଲା ପୂର୍ବରୁ ରୁନି ଅପା ସ୍ୱର ମିତା କାନରେ ପଡ଼ିଲା, ବୋଉ ତୁ ସେ ପାଟ କାଞ୍ଜିବରମ ଶାଢ଼ୀ ନ ପିନ୍ଧି ଏଇ ସୂତା ଶାଢ଼ୀ କାହିଁକି ପିନ୍ଧିଲୁ? ଭିଡ଼ିଓ ସୁଟିଂ ପରା ହଉଛି, ତୁ ସେ ଶାଢ଼ୀଟା ପିନ୍ଧିଥାନ୍ତୁ ନା। ବୋଉ କହିଲା, ଓଫ୍, ଏ ଗରମରେ ସେ ଜରିମରି ଶାଢ଼ୀ ମୁଁ ପିନ୍ଧି ପାରିବିନି। ତା ଛଡ଼ା ସୂତା ଶାଢ଼ୀ ମୁଁ ଘରେ ସବୁବେଳେ ପିନ୍ଧେ। ଆରେ ତମେ ପିଲାମାନେ ସିନା ଫ୍ୟାସନ୍ କରିବ, ମୁଁ ଏଇ ଶାଢ଼ୀରେ ଠିକ୍ ଅଛି। ମିତା ଦେଖିଲା ବୋଉ ପିନ୍ଧିଥିଲା ସିଏ ଆଣିଥିବା ସମ୍ବଲପୁରୀ ଶାଢ଼ୀଟା। ଯେଉଁ ସମ୍ବଲପୁରୀ ଶାଢ଼ୀ ମିତା ଆଣିଥିଲା ସେଇ ଶାଢ଼ୀଟି ବୋଉ ତାର ପିନ୍ଧିଛି। ସବୁ ଭଉଣୀମାନେ ଦାମୀ ଶାଢ଼ୀ ଓ ଗହଣାରେ ସଜେଇ ହେଉଥିଲେ। ମିତା, ତୁ ଗହଣା ପତ୍ର ପିନ୍ଧୁନୁ, ତୋ ଶାଶୁ କ'ଣ ଦେଇଛି, ବରଯାତ୍ରୀରେ ଯିବୁନି କି? ଏମିତି ଅନେକ ପ୍ରଶ୍ନ ପଚରା ଯାଉଥିଲା ମିତାକୁ। ଏତିକି ବେଳେ ବୋଉ ହାତରେ ଗୋଟେ ପ୍ୟାକେଟ ଧରି ମିତା ହାତକୁ ବଢ଼ାଇ ଦେଇ କହିଲା, ଏନେ ତୋ ଗହଣା ପତ୍ର ତୁ ନିଜେ ସମ୍ଭାଳିକି ରଖ। ବୋଉ ପ୍ୟାକେଟଟେ ଦେଲା ମିତା ତାକୁ, ନେ ନେ ନେ, ତୋ ଗହଣା ପତ୍ର ସବୁ ନିଜେ ସମ୍ଭାଳିକି ରଖ, ଏଇ ଭିଡ଼ ଭାଡ଼ରେ ମୋର କିଛି ମନେ ରହୁନି, ବହୁତ ଜିନିଷ ସହ ମିଶିଯିବ, ନେ ତୋ ଗହଣା ତୁ ପିନ୍ଧି। ଆଶ୍ଚର୍ଯ୍ୟ ହେଇକି ମିତା ଦେଖିଲା ପ୍ୟାକେଟ ଭିତରେ ଦୁଇଟା ଦାମୀ ପାଟ ଶାଢ଼ୀ ଓ ଗୋଟେ ଗହଣା ସେଟ୍ ଡବା, ଆଉ ଡବା ଭିତରେ ସୁନ୍ଦର ଡିଜାଇନର ହାର, ଚୁଡ଼ି, କାନଫୁଲ, ମୁଦି। ସିଏ ତ କିନ୍ତୁ ବୋଉକୁ କିଛି ବି ଦେଇନଥିଲା। ଅନ୍ୟମାନେ ଦେଖିକି କହିଲେ, ଆରେ ବାହା ମିତା, ତମ ଶ୍ୱଶୁର ଘର ବାଲା ତ ଜବରଦସ୍ତ ସେଟ୍ କରିଛନ୍ତି, ଓଜନିଆ ବି ହେଇଛି। ବଡ଼ ଭାଉଜ କହୁଥିଲେ, ଆଉ ଆଖି ବଡ଼ ବଡ଼ କରି ସମସ୍ତେ ଦେଖୁଥିଲେ ମିତାର ଗହଣା ସେଟ୍କୁ। ବୋଉ ପ୍ୟାକେଟଟି ଦେଇ ଭିତରକୁ ଚାଲିଗଲା। ମିତା ପଥର ମୂର୍ତ୍ତି ଭଳି ଠିଆ ହୋଇଥିଲା। ବରଯାତ୍ରୀ ପ୍ରସେସନରେ ମିତା ଖାଲି ଭାବୁଥିଲା ବୋଉ କଥା। ଭୋରୁ ବୋହୂକୁ ସାଙ୍ଗରେ ନେଇ ଫେରିଲା ପରେ ଆରମ୍ଭ ହେଲା ବନ୍ଦାଣ ପର୍ବ। ବୋହୂ ଘରକୁ ଆସିଲା ପରେ ବନ୍ଦାପଣା ହୁଏ ନା, ତ ବନ୍ଦାଣ ପର୍ବ ଆରମ୍ଭ ହେଲା। ପ୍ରଥମେ ବୋଉ ବନ୍ଦାଇଲା। ମିତା ଦେଖିଲା ବୋଉ ହାତରେ ତାରି ସେଇ ହାଲକା ମୁଦି, ମାନେ ବୋଉ ବନ୍ଦଉଛି କୋଉଟା, ଯୋଉଟା ମିତା ଦେଇଥିଲା ବନ୍ଦେଇବା ପାଇଁ, ସେ ହାଲକା ମୁଦିଟିଏ। ଅନ୍ୟମାନେ ବନ୍ଦେଇ ସାରିଲା ପରେ ମିତାର ପାଳି ପଡ଼ିଲା। ନେ ତୋ ବନ୍ଦାଣ ମୁଦି କହି ବୋଉ ଯୋଉ ମୁଦି ଦେଲା ତାକୁ ଧରି ଆଶ୍ଚର୍ଯ୍ୟ ହେଇଗଲା ମିତା।
ଏତେ ସୁନ୍ଦର ଡିଜାଇନର ଓଜନିଆ ମୁଦି, କିନ୍ତୁ ସେ ତାକୁ ଘରୁ ଆଣିନଥିଲା। ରିସେପସନ୍ ପରଦିନ ମିତା ବାହାରିଲା ଶ୍ୱଶୁର ଘରୁ ଫେରିବା ପାଇଁ। ରିସେପସନ୍ ପରଦିନ ମିତା ବାହାରିଲା ଶ୍ୱଶୁର ଘରକୁ, ମାନେ ବାପ ଘରୁ ଫେରିବା ପାଇଁ ବାହାରିଲା ସେ। ବୋଉ ଭଲ କରି ପଦଟିଏ କଥା ହେଲାନି। ଟ୍ୟାକ୍ସିରେ ବସିଲା ମିତା। ଆଉ କେବେ ବି ଆସିବ ନାହିଁ ସେ ବାପ ଘରକୁ, ମନେ ମନେ ଭାବୁଥିଲା ମିତା। ସେଇଥିପାଇଁ ତ ଅଭିମାନରେ ବଡ଼ ଭାଉଜକୁ କହିଥିଲା କୌଣସି ପ୍ରକାରର ବ୍ୟବହାର, ମିଠା ଇତ୍ୟାଦି ତାକୁ ନ ଦେବା ପାଇଁ। ଗାଡ଼ି ପାଖରେ ସାନ ଭାଇ କେବଳ ଠିଆ ହେଇଛି। ବୋଉ ଟିକେ ଆସିନଥାନ୍ତା? ଆଖିରୁ ଲୁହ ପୋଛୁଥିଲା ମିତା। ବଡ଼ମା ଦେଇଛନ୍ତି କହି ଘର କାମବାଲି ଜାନକୀ ଚୁପକିନା ଗୋଟେ କାଗଜ ଗୁଞ୍ଜିଦେଲା ତା ହାତରେ। ଆଶ୍ଚର୍ଯ୍ୟ ହେଇଗଲା ମିତା। ଝରକା ଫାଙ୍କରେ ବୋଉର ମୁହଁ ଦେଖାଗଲା। ହଠାତ୍ ବାଦଲ ଭରା ଆକାଶ ଭିତରେ ପୁନେଇ ଜହ୍ନ ଉଙ୍କି ମାରିଲା ଭଳି ବୋଉ ଶାଢ଼ୀ କାନିରେ ଆଖି ପୋଛୁଥିଲା। ଗାଡ଼ି ଷ୍ଟାର୍ଟ ହେଇ ଆଗେଇଲା। ମିତା ହାତରେ ବୋଉ ହାତ ଲେଖା ଚିଠିଟିଏ। ମୋ ଧନ ଲୋ, ମତେ ଭୁଲ ବୁଝିବୁ ନାହିଁ। ତୋ ବାପାକୁ ସନ୍ଦେହ ନ ହଉ ବୋଲି ତୋ ସହିତ ବେଶୀ କଥା ହେଉନଥିଲି। ଗୁଡ଼ାଏ ରାଣ ନିୟମ ପକାଇଥିଲେ ତୋ ବାପା। ବାପା ମନ ପରା, ଏଇନା ଟାଣ, ଟିକେ ପରେ ପୁଣି ପାଣି। ଅଭିମାନ କରିବାର ଅଧିକାର ବି ତ ତାଙ୍କର ଅଛି। କିଛି ଦିନ ଗଲେ ଦେଖିବୁ ତୋ ବାପା ନିଜେ ବୁଝିବେ ଓ ଜୋଇଁକୁ ଡାକିବେ। ନାତି କି ନାତୁଣୀ ହେଲେ ଦେଖିବୁ କେମିତି ନିଜେ ତାଙ୍କ କାନ୍ଧରେ ପକେଇ ବୁଲେଇବେ। ମାରେ, ସେଇଦିନକୁ ମୁଁ ଅପେକ୍ଷା କରିଛି। ଏଇ 3 ମାସ ଏମିତି ଦିନଟିଏ ନାହିଁ ଯେଉଁଦିନ ମୁଁ ନ କାନ୍ଦିଛି। ସବୁବେଳେ ମନେ ପଡୁ ତୁ। ତୋ ବୋଉ କ'ଣ କେବେ ହେଲେ ତତେ ଭୁଲି ପାରିବ? ଚିଠି ବନ୍ଦ କରି ବାହାରକୁ ଚାହିଁଲା ମିତା। ଚାରିଆଡ଼କୁ ଜାଲୁଆ ଜାଲୁଆ ଦିଶୁଥିଲା। ଆଖି ପୋଛି ପୁଣି ପଢ଼ିଲା ଚିଠି। ଗାଡ଼ିର ଡିକିରେ ଥିବା ପେଟିରେ ମିଠା ଓ ବ୍ୟବହାର ଜିନିଷ ଅଛି ତୋ ଶାଶୁଘର ପାଇଁ। ଆଉ ଗୋଟେ ପ୍ୟାକେଟରେ ଲୁଗାପଟା ଅଛି ତୋର ଓ ଜୋଇଁର। ଗୋଟାଏ ଡବାରେ ସୁନା ଚେନ୍, ମୁଦି ଓ 10,000 ଟଙ୍କା ଅଛି ଜୋଇଁଙ୍କ ପାଇଁ। ମୋ ତରଫରୁ ନିତିନକୁ ଢେର ସାରା କଲ୍ୟାଣ। ଅନ୍ୟ ଗୋଟେ ଡବାରେ ତୋ ସୁନା ସେଟ୍ ଅଛି। ସବୁ ତୋରି ପାଇଁ କରି ରଖିଥିଲି ଲୋ ମା। ମୋ ହାତ ତିଆରି ଆଚାର, ବଡ଼ି, ଭଜା ମୁଗ ଯାଇ ସବୁ ରଖିଛି। ତୋର ପୁରୁଣା ଭଲ ଡ୍ରେସ୍ କିଛି ଗୋଟେ ବ୍ୟାଗରେ ରଖିଛି। ଆଉ ଯାହା ଯାହା ଦରକାର ଭାଇ ନେଇ ଦେଇ ଆସିବ। ମତେ ଭୁଲ ବୁଝିବୁନି ରେ ମା। ଦୁନିଆରେ ଗୋଟେ ମା ହବା ଏତେ ସହଜ କଥା ନୁହଁ। ନିଜେ ମା ହେଲେ ଯାଇ ବୁଝିପାରିବୁ ବୋଉର ମନ କଥା। ମା ମଙ୍ଗଳା ତୋ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ। ଇତି ତୋ ବୋଉ। ଦୁଇ ଆଖିରେ ଲୁହ ଭର୍ତ୍ତି ହେଇଯାଇଥିଲା ମିତାର। ଖାଲି ମିତା କାହିଁକି, ଏଭଳି ପରିସ୍ଥିତିରେ କିଏ ବି କାନ୍ଦିବ? ଆପଣମାନେ କୁହନ୍ତୁ, ଦୁଃଖ ଲାଗିବନି? ତ ଦୁଇ ଆଖିରେ ଲୁହ ଭର୍ତ୍ତି ହେଇଯାଇଥିଲା ମିତାର। ଦୁନିଆ ବଦଳି ଯାଇପାରେ, କିନ୍ତୁ ସତରେ କ'ଣ ବୋଉ ବଦଳି ଯାଇପାରେ? କେବେ ନୁହଁ, କେବେ ନୁହଁ। କୋହ ଭରା ଦୀର୍ଘ ନିଶ୍ୱାସଟିଏ ଛାତି ଭିତରୁ ବାହାରି ଆସିଲା। ଚିଠିଟାକୁ ବନ୍ଦ କରି ଛାତିରେ ଚାପି ଧରିଲା ବେଳକୁ ଅସ୍ପଷ୍ଟ ଚିତ୍କାରଟିଏ ପାଟିରୁ ବାହାରିଲା ମିତାର, ବୋଉ, ବୋଉ। ସତରେ ଯୋଉ ମା ଅନ୍ତଫାଡ଼ି ଜନ୍ମ କରିଥିବ ନା, ତା ଆଗରେ ଯେତେବେଳେ ଗୋଟେ ନିୟମ ରଖାଯିବ ନିଜ ପିଲା ପାଇଁ, ସେତେବେଳେ ସେ ମାର ମନକୁ ଯେ କେତେ କଷ୍ଟ ହେଉଥିବ, ସେଇଟା କେବଳ ଜଣେ ମା ହିଁ ବୁଝିପାରିବ। ସବୁ ନୀତି ନିୟମ ସମ୍ପର୍କଠୁ ଉର୍ଦ୍ଧ୍ୱରେ ହେଉଛି ମା ଛୁଆର ସମ୍ପର୍କ। ସରି, ଟିକେ ଇମୋସନାଲ ହେଇଗଲି। ତେବେ ଗପଟି ତ ଆପଣମାନେ ଶୁଣିଲେ, ମୁଁ ବି ପଢ଼ିକି ମୋତେ ବହୁତ ଦୁଃଖ ବି ଲାଗିଥିଲା ଆଉ ଖୁସି ବି ଲାଗିଥିଲା ଯେ ସତରେ ମାର ହୃଦୟଠୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ତେବେ ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଦେବାରୁ ଜମାରୁ ଊଣା କରିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ଯଦି କରିଛନ୍ତି, ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ତେବେ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ନୂଆ କଥା ନେଇ। ସେ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଜୟ ଜଗନ୍ନାଥ।